ଭିଲେଜରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଯୋଉଟା ଜଲଧାରା ଯୋଜନା, ତାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତେ ଆସିଥିଲୁ। ତା ସହିତ କୋଟିଆ ଜିପିକୁ ମଧ୍ୟ ଆମେ ଆସିଛୁ ଗସ୍ତ କରିବା ପାଇଁ। ଏଠି ଆମର କୋଟିଆ ହାଇସ୍କୁଲ ଭିଜିଟ୍ କରିଛୁ ଏବଂ ମିଡ୍ ଡେ ମିଲ୍ ମଧ୍ୟ ଆମେ ଟେଷ୍ଟ କରିକି ଦେଖିଲୁ। ଓଭରଅଲ୍ କ୍ୱାଲିଟି ସବୁ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଆଗାମୀ ଦିନରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ମଧ୍ୟ ତାଙ୍କର ପ୍ରିପାରେସନ୍ ଚାଲୁଛି। ସେଥିରେ ମଧ୍ୟ ସେମାନେ କନଫିଡେଣ୍ଟ ଅଛନ୍ତି ଭଲ ସ୍କୋର କରିବେ ବୋଲିକିରି। ଯେହେତୁ ୟାତରେ ଗତ ଥର ଅପେକ୍ଷା ପାଖାପାଖି 50 ପିଲା କୋଟିଆ ହାଇସ୍କୁଲରୁ ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଏନ୍ସୋର କରିବା ପାଇଁ ମଧ୍ୟ ହେଡ଼ମିଷ୍ଟ୍ରେସକୁ ଦାୟିତ୍ୱ ଦିଆଯାଇଛି।
କୋଟିଆ ଭାଷା, କୋଟିଆରେ ଯଦି କହିବା ସାର୍, ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା, ତାର ଶିକ୍ଷା ମାନ ବଢ଼ାଇବା, ଆଗକୁ କିଛି କାର୍ଯ୍ୟକ୍ରମ ଯୋଜନା ଅଛି?
ନିଶ୍ଚିତ ଭାବରେ ଏଠି ସ୍କୁଲ୍ସରେ ତ ଆମର ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ସବଜେକ୍ଟସ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ଓଡ଼ିଆ ବି କହିପାରୁଛନ୍ତି ଏବଂ ଲେଖାଲେଖି ବି ସେମାନେ କରିପାରୁଛନ୍ତି। ତା ସହିତ ଆମକୁ ତାଙ୍କୁ ଗୋଟେ ବ୍ରିଜ୍ ଲାଙ୍ଗୁଏଜ ହିସାବରେ ତାଙ୍କୁ କେମିତି ସରଳ ଭାଷାରେ, ତାଙ୍କର ଲୋକାଲ ଭାଷାରେ ବୁଝାଇ ପାରିବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଅପକମିଂ ଏକାଡେମିକ୍ ସେସନରେ ପୂର୍ତ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।